Morning. ଆଜି ହାପି ଦଶହରା ଏଣ୍ଡ ଆଜି ହେଲା ସୁଦଶା ବ୍ରତ। ଆପଣମାନଙ୍କୁ ଅଭିନନ୍ଦନ। ରୋଷେଇଟା ଚାଲିଛି। ଆଜି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ତୁଆକୁ ତୁଆ। ଆପଣଙ୍କ ଆଡ଼େ କେମିତି କ'ଣ ବର୍ଷା ହେଉଛି? ଏଡ଼େ ଜୋର ଖରା ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ବର୍ଷା ନାଦୁଥିଲା। ଦେଖନ୍ତୁ, ବର୍ଷା ବି ପକଉଛି, ଝିପ୍ ଝିପ୍ ହେଉଛି। ତା ଦେହରେ କେତେ ଜୋର ଖରା। ଏ କେଉଁ ଟାଇପ୍ର ବର୍ଷା ହେଉଛି? ଆପଣଙ୍କ ଆଡ଼େ ସବୁଆଡ଼େ ହେଉଛି ନା ଆମ ଆଡ଼େ କେବଳ ହେଉଛି, ଜାଣିପାରୁନାହିଁ। ଆଉ ଚାଲନ୍ତୁ, ଆଜି ମଣ୍ଡା ପିଠା କରିବା। ଆଜି ରୋଷେଇ ବି ଚାଲିଛି ନା। ଆମେ ଦୁଇ ଜଣ ଖାଇବୁ ଆଜି ସୁଦଶା ବ୍ରତ ଯେହେତୁ, ପିଠା ଖାଇବୁ। ଆଉ ସେ ମୋ ବାପ ପୁଅର ଖାଇବେ ହେଲା ଭାତ। ତାଙ୍କ ପାଇଁ ଆଜି ଡାଲମା କରିଦେଇଛି, ସୋୟାବିନ୍ ତରକାରୀ କରିଛି। କାହିଁକିନା ତା ବାପା ସୋୟାବିନ୍ ତରକାରୀ ଖାଆନ୍ତିନି, ତାଙ୍କ ପାଇଁ ସୋୟାବିନ୍ ଛୁଆଙ୍କ ପାଇଁ କରିଛି। ଆଉ ଚିପ୍ସ ଛାଣିଦେବା, ଚିପ୍ସ ଦୁଇଟା। ଏପଟେ ସୋୟାବିନ୍ ତରକାରୀ କରିଥିଲି, କଷା ଟାଇପ୍ର ହେଇଗଲାଣି। ସେପଟରେ ବି ତେଲ ବସେଇଥିଲି, ଏଇଟାକୁ ଟିକେ ଛାଣିବା ପାଇଁ ଚିପ୍ସ ଗୋଳେଇ ନେଇ ସାରିଲିଣି। ଟିକେ ଛାଣିଦେବା, ତାପରେ ପିଠା ପାଇଁ ଯିବା। ସରିଗଲେ ପିଠା କରିବି। ନଡ଼ିଆ କୋରିକି ଥୋଇଛି, ପୁର ବନେଇବି। ଏପଟରେ ପକେଇ ଦେଇଛି ଛାଣିବା ପାଇଁ। ଏପଟରେ ସୋୟାବିନ୍ ତରକାରୀ ହେଇଗଲା। ଆପଣଙ୍କ ସହିତ ଗୋଟେ ଆଜି ସ୍ୟାଡ୍ ନ୍ୟୁଜ୍ର ଗୋଟେ ଆପଣମାନଙ୍କୁ ଜଣେଇବି। ମୋ ମନ ବହୁତ ଦୁଃଖ ଆଜି ସକାଳୁ ହେଇଯାଇଛି, କାରଣ ସକାଳୁ ସକାଳୁ ମୁଁ ଆଜି ଗୋଟେ ପକେଇଲି ଯେଉଁ ଭିଡ଼ିଓଟା, ତାଙ୍କର ଗାଡ଼ିର ଟିକେ ଆକ୍ସିଡେଣ୍ଟ ହେଇଥିଲା। କାଲି ଯାଇଥିଲି ଦୁର୍ଗା ପୂଜା ବୁଲିବାକୁ, ବହୁତ ରାତିରେ ଫେରିଲି, ମିନିମମ୍ 2ଟା ବାଜିଗଲା। ବହୁତ ଭିଡ଼ ଭିତରେ ବହୁତ କଷ୍ଟ କରିକି ଯାଇଥିଲି। ମାନେ ଏତେ ଭିଡ଼ ଭିତରେ ମୁଁ ସେଇଥିପାଇଁ ଯାଏନି, କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଦେଖାଇବା ପାଇଁ ଯାଇଥିଲି। କିଛି ଲାଭ ହେଲାନି ମୋର, କାହିଁକି ନା ତାଙ୍କର ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ସେଇଟାକୁ ମିଷ୍ଟେକ୍ରେ ମୁଁ ଆଉ ତାକୁ ପକେଇ ଦେଇଥିଲି, ମୋର ସେଇଟା କପିରାଇଟ୍ ବାଜିଯାଇଛି। ଆପଣମାନେ ଟିକେ ମୋ ଚ୍ୟାନେଲଟିକୁ ଭଲ କରି ଟିକେ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ମନ ବହୁତ ଦୁଃଖ ହେଇଯାଇଛି। ଏତେ କଷ୍ଟ କରିକି ଯାଇଥିଲି, କିନ୍ତୁ କିଛି ଲାଭ ହେଲାନି ମୋର। ମୁଁ କୌଣସି ଭିଡ଼ ଜାଗାକୁ ଯାଏନି, କିନ୍ତୁ ଆପଣମାନଙ୍କ ପାଇଁ ଭିଡ଼ ଜାଗାକୁ ଯାଇଥିଲି, ପଶିଥିଲି, କିନ୍ତୁ ଦେଖିବାକୁ କିଛି ମୋ ଲାଭ ହେଲାନି। କପିରାଇଟ୍ ବାଜିଗଲା ମୋର ଚ୍ୟାନେଲରେ ଆଜି। କଡ଼େଇ ତାତିଗଲା, ନଡ଼ିଆ ପକେଇଦେବା ପୁର ପାଇଁ। ଆଜି ଦଶହରାରେ ବି ଗାଡ଼ି ପୂଜା ହୁଏ। ଆପଣମାନଙ୍କର କେବେ ବିଶ୍ୱକର୍ମା ପୂଜା ହୁଏ ନା ଦଶହରାରେ ପୂଜା ହୁଏ ନା କାଳୀ ପୂଜାରେ ହୁଏ? ଆମର ଦଶହରାରେ ପୂଜା କରନ୍ତି। ଆଜି ଆମର ଗାଡ଼ି ପୁଅ ପୂଜା ଚାଲିଛି। ଆଜି ସବୁ ଭଲ ଦିନ, କିନ୍ତୁ ଦେଖିଲା ବେଳକୁ ମୋ ମନ ଦୁଃଖ ହେଇଯାଇଛି, କାରଣ ମୋର କପିରାଇଟ୍ ବାଜିଯାଇଛି ମୋ ଚ୍ୟାନେଲ୍। କପିରାଇଟ୍ ମାନେ ଏତେ ଦିନ ହେଲା କିଛି ବି ହେଇନଥିଲା, ଟିକିଏ ମିଷ୍ଟେକ୍ ପାଇଁ ମୋର ଆଜି ହେଲା। ଏଥିରେ ଏବେ ଟିକେ ଗୁଜୁରାତି ଛେଚିଥିଲି, ପକେଇଦେଲି, ଟିକେ ଗୋଲମରିଚ। ପୁରଟା ହେଇଗଲାଣି, ବାହାର କରିଦେବା। ସବୁବେଳେ ତ ତରକାରୀ ସବୁ ଦେଖୁଛି, ଆଜି କହିଲି ଗୋଟେ ରେସିପିରେ ପିଠା ତ କରିବି, ଟିକେ ଆପଣଙ୍କ ସହିତ ସେୟାର କରିଦେବି। ଆଉ ସେଥିପାଇଁ ଆପଣଙ୍କୁ ଟିକେ ଭିଡ଼ିଓଟା ଟିକେ ବନେଇଦେଲି। ଆଉ ପାଣି ବସେଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପିଠା ଜନ୍ତିବା ପାଇଁ ଟିକେ ଚିନି ଦେଇଦେବା, ପିଠାଟା ଭଲ କଲର୍ ଆସିବ। ପିଠାଟା ବି ବହୁତ ନରମ ହେବ, ଭଲ ଲାଗିବ। ପାଣିରେ ଟିକେ ତେଲ ପକାଇଦେବା, କଡ଼େଇରେ ଆଉ ଲାଗିବନି ଆଉ ଭଲ ପିଠାଟା ଉପରେ ପୁରା କ୍ରଞ୍ଚି ଟାଇପ୍ର ହେବ। ତାକୁ ଭଲ ଗରମ କରିବା ପାଇଁ ଛାଡ଼ିଦେବା। ପାଣି ତାତି ଯାଇଛି, ଏମିତି ଏପଟରେ ଆସ୍ତେ ଆସ୍ତେ ପକାଇବେ। ଏମିତି ଖଡ଼ିକାଟାକୁ ଏମିତି ଏମିତି ଗୋଳେଇବେ, ଆଉ ସବୁ ଗୋଟକା ହେଇଯାଏ ଆଉ ଗୋଡ଼ି ଜମା ରହିବ ହେବ ନାହିଁ। କାହିଁକିନା ଏମିତି ଏମିତି ନ କଲେ ଗୋଡ଼ି ରହିବ। ମୋର ଏତିକିଟା ମୁଁ ଜରିରେ ପୁରେଇକି ରଖି, କାହିଁକିନା ଡବା ରଖିଲେ ଅସୁବିଧା ହୁଏ, ମୁଁ ଜରିରେ ରଖିଲେ ମୋତେ ସୁବିଧା ହୁଏ ପକାଇବାଟା। ପକାଇବି, ଏମିତି ଗୋଳେଇବି, ଟିକେ ବୋଲି ଗୋଡ଼ି ହେବନି, ଆରାମସେ। ଦେଖନ୍ତୁ। ପଡ଼ିଗଲା। ଜନ୍ତିବା ଶୁଖା ହେଲା ପର୍ଯ୍ୟନ୍ତ। ପିଠା ଜନ୍ତା ପୁରା ଆରାମସେ ହେଇଗଲା। ଖାଲି ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ତା ଭିତରେ ତାଙ୍କୁ ଖାଇବାକୁ ଦେବା, ବୋଉ ଖାଇବେ, ତାଙ୍କୁ ଭୋକ ଲାଗିଲାଣି। ତାଙ୍କୁ ଖାଇବାକୁ ଦେଇକି ଆସିଲେ ପିଠା ଗଢ଼ିବି, ବନେଇବି। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କଡ଼େଇ ତାତିଗଲା, ତେଲ ଦେଇଦେବା। ସେଥିରେ ପିଠା ଗଢ଼ି ନେଇଛି। ତେଲଟା ତାତିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଇଦେବା। ତେଲ ପୁରା ତାତି ଯାଇଛି, ପିଠା ଗଢ଼ି ନେଇଥିଲି, ପକାଇଦେବା। ପିଠା ହେଇଗଲା, ବାହାର କରିଦେବା। ପକେଇଦେବା। ଦେଖନ୍ତୁ ଗାଇସ୍, ପିଠାଟା କେତେ ବଢ଼ିଆ ହେଇଛି, ପୁରା ଲାଲ ଲାଲ, ଉପରେ ପୁରା ସ୍ଲିପ୍, ପୁରା ନରମ ଗରମ। ଭିଡ଼ିଓଟା କେମିତି ଲାଗିଲା ପିଠା ରେସିପି ମତାମତ ଦେଇ ଜଣାଇବେ। ଆଉ ବହୁତ ମଜା, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ମନ ଦୁଃଖ ଟିକେ ଅଛି, ସେଥିପାଇଁ ଜାଣିଛନ୍ତି ଆପଣମାନଙ୍କୁ ଫାଷ୍ଟରୁ ଜଣେଇଛି। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରଖୁଛି, ବାଏ।